କୁମାର ପୂର୍ଣ୍ଣିମାରେ କରନ୍ତୁ ଏହି କାମ, ଫିଟିଯିବ ଭାଗ୍ୟ, ରହିବନି ଟଙ୍କା ପଇସାର ଅଭାବ। ଚୁପଚାପ ଜପ କରନ୍ତୁ ଏଇ ଛୋଟିଆ ମନ୍ତ୍ର। ଦର୍ଶକ ବନ୍ଧୁ, କୁମାର ପୂର୍ଣ୍ଣିମା ଦିନ ଶରତ ଋତୁର ଆରମ୍ଭ ହୋଇଥାଏ, ଯାହାର ହିନ୍ଦୁ ଧର୍ମରେ ଖାସ୍ ମହତ୍ତ୍ୱ ରହିଛି। ଧାର୍ମିକ ଗ୍ରନ୍ଥରେ ବର୍ଣ୍ଣିତ ଅଛି କି ଏହି ଦିନ ମା ଲକ୍ଷ୍ମୀ ଆଉ ଚନ୍ଦ୍ର ଦେବତାଙ୍କର ପୂଜା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୁଏ। ଏଥିସହିତ ଟଙ୍କା ପଇସାର ଅଭାବ ମଧ୍ୟ ଦୂରେଇଯାଏ। ତାହେଲେ ଆସନ୍ତୁ ଜାଣିବା କେଉଁ ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଘରକୁ ଆଗମନ ହୁଏ। କୁମାର ପୂର୍ଣ୍ଣିମା ଦିନ ନିଜ ହାତରେ ଘରେ କ୍ଷୀରି ପ୍ରସ୍ତୁତ କରନ୍ତୁ। ରାତିରେ ସେ କ୍ଷୀରିକୁ ରୂପା ପାତ୍ରରେ ଜହ୍ନ ଆଲୁଅରେ ରଖିଦିଅନ୍ତୁ। ଯଦି ଆପଣଙ୍କର କିଛି ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି, ତେବେ ସେ କ୍ଷୀରି ପାଖରେ ଆପଣଙ୍କର ମନସ୍କାମନା କଥା କୁହନ୍ତୁ। ଏହାକୁ ତାପର ଦିନ ଦେବାଦେବୀଙ୍କୁ ପୂଜା କରିବା ପରେ ସେଇ କ୍ଷୀରିକୁ ପ୍ରସାଦ ଭାବରେ ସେବନ କରନ୍ତୁ। ଏମିତି କରିବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। କୌଣସି କାରଣରୁ ଯଦି ଆପଣ ଶରତ ପୂର୍ଣ୍ଣିମାରେ କ୍ଷୀରିକୁ ରାତିସାରା ରଖିପାରୁନାହାନ୍ତି, ତେବେ ଏଥିସତ୍ତ୍ୱେ ମଧ୍ୟ ଆପଣ ଚନ୍ଦ୍ର ଦେବତା ଆଉ ମା ଲକ୍ଷ୍ମୀଙ୍କର କୃପା ପାଇପାରିବେ। ଏହି ଦିନ କ୍ଷୀରିକୁ ଚନ୍ଦ୍ର ଆଲୋକରେ କିଛି ସମୟ ପାଇଁ ରଖନ୍ତୁ ଆଉ ତା ପାଖରେ ବସି ଓମ୍ ଚନ୍ଦ୍ରମସେ ନମଃ ମନ୍ତ୍ର ଜପ କରନ୍ତୁ। ଏହି ମନ୍ତ୍ରଟିକୁ ଜପ କରିବା ପରେ କ୍ଷୀରିକୁ ଘରକୁ ଆଣି ଖାଆନ୍ତୁ। ଏହି ଉପାୟ ଆପଣଙ୍କର ମନସ୍କାମନା ପୂରଣ କରିବ। ସାଧାରଣ ଲୋକଙ୍କ ଛଡ଼ା ଏହାକୁ ଗର୍ଭବତୀ ମହିଳା ଖାଇପାରିବେ। ଏଥିରେ ଚନ୍ଦ୍ର ଦେବତାଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.